ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ତ୍ରୟୋଦଶତମ ବାର୍ଷିକ ଉତ୍ସବ ଓ ପାଠଚକ୍ର ସମାପନ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାଙ୍କି କଳାପଥର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ତ୍ରୟୋଦଶତମ ବାର୍ଷିକ ଉତ୍ସବ ସୋମବାର ସନ୍ଧ୍ୟାରେ ପାଠଚକ୍ର ଅନୁଷ୍ଠିତ ହୋଇଥିବା ବେଳେ ମଙ୍ଗଳବାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରଥମ ସନ୍ଧ୍ୟା ପାଠଚକ୍ରରେ ସଭାପତି ଧର୍ମୋଦର ଜୁଝାର ସିଂ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୋଲଗଡ଼ ବ୍ଲକ ସଂଯୋଜକ ବିଶ୍ୱଜିତ ମହାପାତ୍ର, ସୁଜାତା ସାହୁ, ଚିନ୍ମୟ ସାମନ୍ତରାୟ, ସୂର୍ଯ୍ୟକାନ୍ତ ମହାରଣା ପ୍ରମୁଖ ଶ୍ରୀମା ଶ୍ରୀ ଅରବିନ୍ଦ ଦର୍ଶନ ଆଧାରିତ ପିଲାଙ୍କୁ କିପରି ଗଢ଼ିବା ଆଦର୍ଶ ଅଭିଭାବକ ବିଷୟରେ ଆଲୋଚନା କରିଥିଲେ। ଦ୍ୱିତୀୟ ସନ୍ଧ୍ୟାରେ ପ୍ରଥମେ ଛାତ୍ରୀମାନଙ୍କ ଦ୍ୱାରା ଆବାହନୀ ସଙ୍ଗୀତ ଗାନ କରିବା ସହ ନିମନ୍ତ୍ରିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ଏବଂ ବ୍ୟାଚ୍ ପ୍ରଦାନ କରାଯାଇଥିଲା। ପରେ ବିଦ୍ୟାଳୟର ଉପଦେଷ୍ଟା ଶିକ୍ଷାବିତ୍ ଭାବଗ୍ରାହୀ ମହାପାତ୍ର ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟକ୍ଷା ପୁଷ୍ପଲତା ମହାପାତ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଶିକ୍ଷକ ବିଶ୍ୱଜିତ ମହାପାତ୍ରଙ୍କ ସଂଯୋଜନାରେ ସ୍କୁଲର ସଭାପତି କଳାପଥର ଧଳାପଥର ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଧର୍ମୋଦର ଜୁଝାର ସିଂ ଅଧ୍ୟକ୍ଷତାରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଅବସର ପ୍ରଫୁଲ୍ଲ କୁମାର ମହାନ୍ତି ଯୋଗଦେଇ ପିଲାମାନଙ୍କ ଶୈକ୍ଷିକ ଓ ବୌଦ୍ଧିକ ବିକାଶରେ ଶିକ୍ଷକ ଅଭିଭାବକ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ବାଙ୍କି ବ୍ଲକ ବାଲିଆ ପାହାଡ଼ ସାଧବ ସମାଜ ନିକେତନର ପୂର୍ବତନ ପ୍ରଧାନ ଶିକ୍ଷକ ଭାବଗ୍ରାହୀ ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କବି ରବି ନାରାୟଣ ମଙ୍ଗରାଜ, କଳାପଥର ସରପଞ୍ଚ ପ୍ରତିନିଧି ପ୍ରଫୁଲ୍ଲ କୁମାର ସ୍ୱାଇଁ ପ୍ରମୁଖ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଓ ଟ୍ରଫି ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରତିଷ୍ଠାତା ସଞ୍ଜୟ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟ ପରିବେଷଣ କରାଯାଇଥିଲା। ଶିକ୍ଷକ ରଞ୍ଜନ କୁମାର ସାହୁ ପରିଚାଳନାରେ ସହଯୋଗ କରିଥିଲେ। Bureau report, Dhanush express.
ମୁଁ ପ୍ରଫୁଲ୍ଲ କୁମାର ସ୍ୱାଇଁ, ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ବର୍ତ୍ତମାନ ଗାଁର ସାମାଜିକ କାମରେ ନିୟୋଜିତ ଅଛି। ଏଇଟା ହେଉଛି ମୋର ପରିଚୟ। ମହାନ ଅନୁଷ୍ଠାନ କର୍ମକର୍ତ୍ତାମାନେ ଦୀର୍ଘ 13 ବର୍ଷ ଏଥିରେ ନିରବଚ୍ଛିନ୍ନ ଉଦ୍ୟମ କରିକି ବର୍ତ୍ତମାନ ତାକୁ ପୂର୍ଣ୍ଣାଙ୍ଗ କରିବା ଉପରେ ମାନେ ଅଛନ୍ତି ଆଗ୍ରହୀ। ଆଜି କହିବା ତାଙ୍କର ପାଠ୍ୟକ୍ରମ ଥିଲା। ଏଥିରେ ବିଶେଷ କରି ମା ଆଉ ଅଭିଭାବକମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି ଯେ ଯେମିତି ତାଙ୍କର ସବୁ ଜନ୍ମିତ ସନ୍ତାନ ସନ୍ତତିମାନେ ପୂର୍ଣ୍ଣାଙ୍ଗ ଶିକ୍ଷା ପ୍ରାପ୍ତ କରନ୍ତୁ। ଏଥିରେ ସାମାଜିକ ସ୍ତରରେ ସହ ପୌରାଣିକ ଉପରେ ମତାମତ ଦେଇ ମା ଓ ଅଭିଭାବକମାନଙ୍କ କିପରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ, ତାହା ଆଜି ସଭାରେ ସେମାନେ ବକ୍ତାମାନେ ଦେଇଥିଲେ। ମୁଁ ମଧ୍ୟ ସେଥିରେ ଅନୁପ୍ରାଣିତ ହୋଇ ମୁଁ ବର୍ତ୍ତମାନର ଯେଉଁ ଆଜିର ସଭାରେ ଅଭିଭାବକମାନେ ଥିଲେ, ସେମାନଙ୍କୁ ମଧ୍ୟ ଏହି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ତାଙ୍କର ସନ୍ତାନମାନଙ୍କୁ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରରେ ସାମିଲ କରି ଏକ ପୂର୍ଣ୍ଣାଙ୍ଗ ନାଗରିକ ଭାବେ ଗଢ଼ି ତୋଳିବାକୁ ମୁଁ ଜନସାଧାରଣ ଏବଂ ଆଜିର ଅଭିଭାବକମାନଙ୍କୁ ନିବେଦନ କରୁଛି।
ମୋ ନାଁ ଧର୍ମଧର ଜୁଝାର ସିଂ। ମୁଁ ଏ ଅଞ୍ଚଳର ଯେତେ ଶିକ୍ଷାନୁଷ୍ଠାନ ଅଛି, ପ୍ରାୟ ସବୁ ଅନୁଷ୍ଠାନ ସହିତ ଜଡ଼ିତ। ଏଠି ଆଜି ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ମୁଁ ସଭାପତି ଏହାର ଅନୁଷ୍ଠାନରେ ଅଛି। ତେଣୁ ଏଠି ଯେଉଁ ବକ୍ତାମାନେ ସବୁ ବକ୍ତବ୍ୟ ଦେଲେ, ବଡ଼ ସାରଗର୍ଭକ ବକ୍ତବ୍ୟ ଦେଲେ, ଯାହାକି ପିଲାମାନଙ୍କର ଭବିଷ୍ୟତ ଜୀବନରେ ସେମାନେ ଭଲ ଭଲ ମଣିଷ ହେଇପାରିବେ, ଏହା ଉପରେ ବିଶେଷ ଗୁରୁତ୍ୱ ଆରୋପ କରିଛନ୍ତି। ମୁଁ 2 ଦିନ ଚାଲିବ ପ୍ରୋଗ୍ରାମ। ଆଜି ଥିଲା, ଆଜି ତ ଥିଲା କେବଳ ଅରବିନ୍ଦ ଏବଂ ଶ୍ରୀମା, ଏମାନଙ୍କ ବିଷୟରେ ଆଲୋଚନା ଏବଂ ତାର ପ୍ରଭାବ କିପରି ପିଲାମାନଙ୍କ ଉପରେ ପଡ଼ିବ, ଏ ବିଷୟରେ ଆଲୋଚନା ହେଇଥିଲା। କାଲି ଅଛି ଅନ୍ୟାନ୍ୟ ପ୍ରୋଗ୍ରାମ, କେମିତି ଅନୁଷ୍ଠାନ କିପରି ଉନ୍ନତି କରିବ, ଅନୁଷ୍ଠାନ କିପରି ଗଢ଼ି ତୋଳିବ, ପିଲାମାନେ କିପରି ଭବିଷ୍ୟତରେ ଉନ୍ନତି କରିବେ ଏବଂ ତାର ଭବିଷ୍ୟତ କ'ଣ ହେବ ଅନୁଷ୍ଠାନର, ସେ ବିଷୟରେ ସବୁ ଆଲୋଚନା ହେବ।
ବିଶ୍ୱଜିତ ମହାପାତ୍ର, ସମାଜସେବୀ ତଥା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନର ସଂଯୋଜକ। ବିଭିନ୍ନ ଅଞ୍ଚଳରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଆନ୍ଦୋଳନ ଯେଭଳି ଭାବରେ ଚାଲିଛି, ଶିଶୁମାନଙ୍କୁ ଅଳ୍ପ ବୟସରୁ ଶ୍ରୀ ଅରବିନ୍ଦଙ୍କ ଯୋଗ ଦର୍ଶନ ତତ୍ତ୍ୱ ଆଧାରିତ ସେମାନଙ୍କୁ ପୂର୍ଣ୍ଣାଙ୍ଗ ଭାବରେ ଶିକ୍ଷା ପ୍ରଦାନ କରିବା ହେଉଛି ଏହାର ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ। ଏଠି କଟକ ବାଙ୍କିର କଳାପଥରରେ ଯେଉଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଗଢ଼ି ଉଠିଛି, ଏହା ମଧ୍ୟ ସେଇ ଦର୍ଶନ ଭିତ୍ତି ଆଧାରରେ ଚାଲିଛି।
ଆଜି ତାଙ୍କର ସବୁ ଯେଉଁ ଅଭିଭାବକମାନେ ଥିଲେ, ତାଙ୍କୁ ନେଇ ମାତୃ ସମ୍ମିଳନୀ ଥିଲା। ସେମାନେ ସବୁ ଆସିଥିଲେ। ଘରେ ଘରେ କିଭଳି ଭାବରେ ପାଠଚକ୍ର କରାଯିବ, ଘରେ ଘରେ କିଭଳି ଭାବରେ ମା ଶ୍ରୀ ଅରବିନ୍ଦଙ୍କର ଦର୍ଶନ ତତ୍ତ୍ୱ ପହଞ୍ଚିବ, ତାରି ଉପରେ ଯେଉଁ ଆସିଥିଲେ ଅତିଥିମାନେ ତାର ମତାମତ ଦେଇଥିଲେ। ଆସନ୍ତାକାଲି ଏହାର ବାର୍ଷିକ ଉତ୍ସବ ରହିଛି। ପିଲାମାନଙ୍କର ନାଚ ଗୀତ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ମୋଟାମୋଟି ଭାବରେ ପରିବାରରେ ଶାନ୍ତି ପାଇବାକୁ ହେଲେ, ପରିବାର ଗୋଟେ ଶୃଙ୍ଖଳିତ ଆଦର୍ଶ ପରିବାର ଗଠନ କରିବାକୁ ହେଲେ ଘରେ ଘରେ ମା ଶ୍ରୀ ଅରବିନ୍ଦଙ୍କର ଯୋଗ ଦର୍ଶନ ପହଞ୍ଚିବା ସହିତ ପାଠଚକ୍ର ନିହାତି ହେବା ଦରକାର। ତେଣୁ ଆମେ ସଂଯୋଜକ ହିସାବରେ, କର୍ମୀ ହିସାବରେ ଆମର ଏଇଟା ଗୋଟେ ବିନମ୍ର ନିବେଦନ। ଆମେ ଆପଣଙ୍କ ଗଣମାଧ୍ୟମ ଜରିଆରେ ଏହା ମଧ୍ୟ ନିବେଦନ କରୁଛୁ ଯେ ମହାଯୋଗୀ ଶ୍ରୀ ଅରବିନ୍ଦଙ୍କ ଦର୍ଶନ ତତ୍ତ୍ୱ ଯେଭଳି ଭାବରେ ଏକ ଶ୍ରେଷ୍ଠ ଆଉ ସର୍ବତ୍ର, ତେଣୁ ବିଶ୍ୱବ୍ୟାପୀ ଏଭଳି ଦର୍ଶନ ତତ୍ତ୍ୱ ଘରେ ଘରେ ପହଞ୍ଚୁ। ଲୋକମାନେ ମା ଶ୍ରୀ ଦର୍ଶନକୁ ଥରେ ପଢ଼ନ୍ତୁ, ଥରେ ବୁଝନ୍ତୁ ଆଉ ଥରେ ତାକୁ ଗ୍ରହଣ କରନ୍ତୁ ଆଉ ପରଖନ୍ତୁ, ଯାହାଦ୍ୱାରା ପରିବାରରେ ଶାନ୍ତି ପ୍ରତିଷ୍ଠା ହେବା ସହିତ ପରିବାର ଆଦର୍ଶ ଗଠନ। ଧନ୍ୟବାଦ।